ସାଙ୍ଗମାନେ, ଖୁସିରେ ରୁହନ୍ତୁ ଆପଣମାନେ। ଆଜିକାର ନୂଆ ବ୍ଲଗ୍କୁ ମୋର ସ୍ୱାଗତ। ତ ବର୍ତ୍ତମାନ ସକାଳୁ ସକାଳୁ ଉଠି ପଡ଼ି ବ୍ରସ୍ କରିସାରିକି ମୁଁ ବର୍ତ୍ତମାନ ବାହାରିଲିଣି ଦୋକାନକୁ। ଆଉ ବର୍ତ୍ତମାନ ଦୋକାନ ଯିବି। ଆଉ ବୋଉ ଏପଟେ ଛୁଞ୍ଚ ମାରୁଛି। ବର୍ତ୍ତମାନ ଏଠି ବୋଉ ସବୁ ଛୁଞ୍ଚ ମାରି ସାରିଲାଣି, ଆହୁରି ଅଧେ ରହିଲାଣି ସେପଟ। ବର୍ତ୍ତମାନ ଏପଟର ସବୁ ଜିନିଷପତ୍ର କାଢ଼ିକି ନାହିଁ ଝଡ଼ାଝଡ଼ି କଲାଣି ବୋଧେ। ଝାଡ଼ୁଛୁ। ପୁରା ଖୋଲିକି ନାହିଁ ଦୋକାନ ଫୋକାନ ଝାଡ଼ି ପକେଇଲାଣି। କେଟା ଏଇଟା ନା ଗୋଟେ ଭଲ ଝରି ହୁଅନ୍ତା କି? ଏ କଣା ମଣା ହେଇଗଲାଣି ନା। ମୂଷା ବି ନା ଛୁଞ୍ଚା ବି ଇଏ ହଉଛନ୍ତି।
ତଳକୁ କାଟିଦେବା ନା ସବୁ।
ସବୁ କାଟିଦେ, ପୁରା ଭଲ କିନା ହଉଛି, ଝାଡ଼ିଦେବା। ଗୁମୁଟ ସବୁ ମାଲ ସବୁ କଢ଼ା ହେଇଛି ଆଉ ବର୍ତ୍ତମାନ ମା ଝାଡ଼ୁଛି। ଆଉ ଏପଟେ ସବୁ ଦେଖନ୍ତୁ, ସବୁ ଜିନିଷ କଢ଼ା ହେଇଛି ବାହାରକୁ, ଗୋଟେ ବୋଲି କିଛି ନାହିଁ ତଳେ। ଆଉ ଯାହା ଉପରେ ଅଛି ଏଗୁଡ଼ା ସବୁ ଝଡ଼ା ହେଇକି ଦେଖନ୍ତୁ କେତେ ଧୂଳି ଭରିଛି। ହଁ, କିସ ହେଲା କି? ନେଇଆ। ଜରିର ଅବସ୍ଥା ନାହିଁ। ସେ ଆଉ ଗୋଟେ କାଢ଼। ଆଉ ଦେଖ, ଏଇଠି ଇଏ ହେଇଥିଲା ନା, ଏଇ ପଟାଟା ଭାଙ୍ଗିକି, ଏଇ ପଟାଟାକୁ ଭାଙ୍ଗିକି ବର୍ତ୍ତମାନ ଚୋରି ହେଇଥିଲା ଆମର ମଝିର। ତ ବର୍ତ୍ତମାନ ସବୁ ଦୋକାନ ଝଡ଼ା ହେଇଗଲା, ତଳେ ଜିନିଷ ଯେତିକି ଥିଲା କଡ଼ା ବି ହେଇଯାଇଛି। ଆଉ ବର୍ତ୍ତମାନ ଗୋଟେ ଗୋଟେ କରି ସଜେଇଦେବା। ଆଉ ଚାଲ, ମୋତେ ଥଣ୍ଡା ବି ହେଇଯାଇଛି। ଆଉ ଖାଲି ବାକି ରହିଲା ଉପରଟା, ଆଉ କେତେ ଦିନ ଛାଡ଼ିଦେବା। ଉପରେ ତ ଅଧିକା ଇଏ ହେଇଯାଇଛି। ଦୋକାନ ବି ପୁରା ଫାଙ୍କା, ସବୁ ଗୁଡ଼ା ବାହାରକୁ କଢ଼ା ହେଇଯାଇଛି।
ମୂଷା ବି ବିଡ଼ି ଟାଣିକି ନେଇଯାଇଛି।
ତ ବର୍ତ୍ତମାନ ସବୁ ଦୋକାନ ସଜା ହେଇଯାଇଛି ଆଉ ଖୋଲିକି ପୁରା ଝାଡ଼ି ଫାଡ଼ିକି ପୁଣି ଥରେ ସଜେଇ ଦେଇଛୁ ଆମେ। ଆଉ ବର୍ତ୍ତମାନ ଘରୁ ମା ବର୍ତ୍ତମାନ ପଳେଇଲାଣି। ବୁରା ଫୁରା କେତେଟା ଥିଲା ସେଗୁଡ଼ାଙ୍କର ବାହାରିଥିଲା ଆଉ ନେଇକି ତ ମା ବର୍ତ୍ତମାନ ପଳେଇଲାଣି। ମୁଁ ଏଠି ବସିଛି। ପୁରା କ୍ଲିନ୍ ହେଇଗଲା, ବାକି ରହିଲା ହେଉଛି ଉପର ଗୁଡ଼ା, ଆଉ କେତେଦିନ ଝାଡ଼ିବା। ବାପା ଥିଲେ ଆଉ ତିନି ଚାରି ଜଣ ମିଶିକି କାଢ଼ିକି ଏଗୁଡ଼ା ଝଡ଼ାଯିବ। ଆଉ ଦେଖନ୍ତୁ, ଗୋଡ଼ ହାତ ପୁରା କେରେକ ହେଇଛି, ଡ୍ରେସ୍ ପତ୍ର ପୁରା ଧୂଳି ଲାଗିଛି। ଯାଏ ଗଡ଼ିଆରେ ଧୋଇକି ଆସିବି ଗୋଡ଼ ହାତ। ଆଉ ଚାଲ। ଓହୋ, କି ଥଣ୍ଡାରେ, ଥଣ୍ଡା ପାଣିରେ ପୁରା ଥଣ୍ଡା। ବର୍ତ୍ତମାନ ଗୋଡ଼ ହାତ ଧୋଇକି ଆସିଲାଣି। ଆଉ ଚାଲ ଦୋକାନରେ ବସିବା। ମୁଁ ବି ଘରୁ କିଛି ଖାଇକି ବି ଆସିନି, ଯାଏ ଗୋଟେ ବିସ୍କୁଟ ଖାଇଦେବି। ଆଉ ବିସ୍କୁଟ ଖାଇଦେଇ ବସିବା। ଆଉ ଛୁଆ ଆସିକି ଏଠି ପେଟେଇକି ଶୋଇଗଲାଣି। ଆଉ ତ ବର୍ତ୍ତମାନ ଦୋକାନ ବନ୍ଦ କରିଦେବା। ଆଉ ଦୋକାନ ବନ୍ଦ କରିଦେଇ ଯାଇ ଖାଇବା। ମୁଁ ଖାଇନି କିଛି ସକାଳୁ, କିଛି ଖାଇନି ଏତେ। ତ ଦୋକାନ ବନ୍ଦ କରିଦେଇ ପଳେଇବା କୁରକୁରେ ମୁରକୁରେ ଟେକିକି। ଆଉ ଚାଲ, ବର୍ତ୍ତମାନ ଦୋକାନ ବନ୍ଦ କରିଦେଇକି ଚାଲିଲି ଘରକୁ। ପଳେଇବା, ପଳେଇବା ଘରକୁ ପଳେଇବା। ତ ବର୍ତ୍ତମାନ ଘରକୁ ଯାଇ ଖାଇବା ଆଉ ଖାଇସାରିକି ଯିବି। ଭାକୁଡ଼ିଆ। ଭାକୁଡ଼ିଆ ଛୁଆ ଆସିକି ପିଟି ଦଉଛି ମୁଣ୍ଡଟାକୁ।
ଏଇ ତ ଘର କେଠି ବେ? ବର୍ତ୍ତମାନ ଘରକୁ ଆସି ପହଞ୍ଚିଲୁଣି। ଆଉ ଚାଲ, ଆମେ କକା, ମୁଁ, କଟା ଚାଲେ ଆଖୁ ଖାଇବା ପାଇଁ। ତ କଟା କାକା ଆଗରେ ଅଛନ୍ତି। ତ ଚାଲନ୍ତୁ, ଆଖୁ ମାଣ ଯାଇକି ଆଖୁ ଖାଇବା। କକା କାକା ସବୁ ତ ଆଗରେ ଚାଲିଛନ୍ତି। ଜଙ୍ଗଲ ଏରିଆ ଦେଇକି ଆମେ ଆଖୁ ଖାଇବା ପାଇଁ ଚାଲିଛୁ ତିନି ଜଣ। ଆଉ ସେଠି ବାଉଁଶ ବି ଗୋଟେ ଅଣାଯିବ, ଆଉ ବାଉଁଶ ପାଇଁ ଆମେ ଯାଉଛେ। ଆଉ ସେଠି ଆଖୁ ହେଇଛି, ସେଇଥିପାଇଁ ଆଖୁ ବି ଖାଇବା ଆଉ ବାଉଁଶ ବି ନେଇକି ଆସିବା। ତ ପୁରା ଜଙ୍ଗଲ ଏରିଆ ପୁରା ଏପଟର ଗାଁଟା। ଆଉ ବହୁତ ଦିନ ହେଲା କଟା ହେଇନି। ହଁ, ଭାଲୁ ନା ଆହୁରି କିଛି ବାହାରିଥିଲା।
ଦେଖନ୍ତୁ, ଏଇଟା ଆମର ସେଉ ଗଛ, ଆମର ସେଉ ଗଛ।
ମୁଁ ତ ବହୁତ ଦିନ ପରେ ଆସିଛି। ହଁ, 1.5 ବର୍ଷ କି 2 ବର୍ଷ ପରେ ଆଇଥିଲି। ଆରେ ଆଗଟା ବହୁତ ଦିନ ପରେ ଆସିଛି ନା, ସେଥିପାଇଁ। ଏପଟେ ଧାନ କଟା ସରିଗଲାଣି ଭାଇ। କି ସିନା ବେ, ତମେ ଦିଟା ଧାନ କାଟିଲା, ଦି ଜଣ କାଟି ଦେଇ ସାରିଲଣି ନା? ଦି ଜଣ ଆସିକି ହଁ କାଟି ଦେଇଥିବେ ଦି ତିନି କିଆରି, ଦି ତିନି କିଆରି କାଟି ଦେଇ ସାରିଲଣି ନା? ଆଖୁ ଖାଇବା, ଆଖୁ ତମ ବାଡ଼ିର। ନା ନା, ଆମେ ଆଖୁ କାଟିକି ସବୁ ନେଇଯିବା। ଘର ବାଡ଼ିକି ଆସିକି ପହଞ୍ଚିଛୁ। ଆଉ ଚାଲ ଭିତରକୁ ଯିବା। ଆଉ ଆଖୁ ବି ହେଁ ତମେ ଏପଟରେ ଅଛ ନା? ତ ବର୍ତ୍ତମାନ ପହଞ୍ଚି ବାଡ଼ିର। ଆଉ ଆଖୁ ଗଛ ହେଇ ଦେଖ, ଆଗରୁ 2-3 ବର୍ଷ ତଳରୁ ପୁରା ଗୋଟେ ଜଙ୍ଗଲ ଥିଲା ଆଖୁର। ଆଉ କାଟିକି ବି ବହୁତ ନେଇଯାଇଛନ୍ତି ଲୋକ। କାଇଁ?
ପାଣି ଗଲା।
इधर रुकना डेंजरस होता है, इधर ज़्यादा टाइम नहीं रुकेंगे नहीं। ଏଠି କ୍ୟାମେରା କ୍ୱାଲିଟି କିନ୍ତୁ ଭଲ ଆଉଛି ଏ ଜାଗା ଗୁଡ଼ାକର। ତ ବାଉଁଶ ତ ମିଳିଛି, ବର୍ତ୍ତମାନ କଟିଂ ଚାଲିଛି। ତାକୁ କଟିଂ ନ କରିକି ନେଲେ ହେବନି। ଆଉ ଦେଖନ୍ତୁ ଭାଇ, ସେଠି ଆଖୁ ଏଗୁଡ଼ା ପୁରା ଭର୍ତ୍ତି ହେଇଯାଏ ଆଗ। ହଁ, 2-3 ବର୍ଷ ତଳରେ ଏଗୁଡ଼ା ପୁରା ଫୁଲ୍ ହେଇଯାଇଥିଲା ଆଖୁ। ଆଉ କାଟି କାଟି ବି ବହୁତ ସରେଇ ଦେଇ ସାରିଲାଣି, ଆଉ ଅଳ୍ପ କିଛି ଅଛି। ମୋତେ ଖାଲି ମେସେଜ୍ ଆସୁଛି ଆଉ ଟୁ ଟାଇମ୍ ଟୁ। ଆଖୁ କ'ଣ ଅଛି ଯେ, କିନ୍ତୁ ପାଣି ଅଛି ବହୁତ, କାହିଁକିନା ଫୁଲ୍ ପ୍ୟାଣ୍ଟ ପିନ୍ଧିଛି, ଓଦା ହେଇଯିବ। ଆଉ ନେକ୍ସଟ ଟାଇମ୍ କେବେ ଆସିଲେ ଖାଇବି। କିନ୍ତୁ ଇଚ୍ଛା ଥିଲା ତ ଆଖୁ ଖାଇବାର, ହେଲେ ପାଣି ଅଧିକ ଅଛି, ସେଥିପାଇଁ ଆଉ କିଛି କରିହେବନି। ଆଉ ନେକ୍ସଟ ଟାଇମ୍ ଆସିଲେ ଖାଇବେ। ତ ବର୍ତ୍ତମାନ ଏଠି ନାଲି ଆମ୍ବ, ହେଇ ନାଲି ଆମ୍ବ ମହାଲ ମାଣ୍ଡା। ତ ଚାଲ, ଏଠୁ ଯିବା ବାଉଁଶ ନେଇକି। ବାଉଁଶ ତ ସେଠି କଟା ହେଇଗଲାଣି, କଟା ହେଇକି ଥିଲା, ବାସ୍ ତାକୁ ଦିଗଡ଼ କରାହେଇକି ସାଇଜ୍ କରାହେଇକି ନିଆହେଉଛି। ତ ଚାଲନ୍ତୁ, ବାଉଁଶ ଆଣିକି ରଖିଦେଲେ, ଆଉ ତାକୁ ସାଇଜ୍ କରି ଗୋଟେ ଗୋଟେ କଟାଯିବ। କୁକୁଡ଼ା କିସ କରିବୁ? ଖାଇବୁ ନା କିସ କରିବୁ କୁକୁଡ଼ାକୁ?
ଘରେ ରଖିବୁ।
ଘରେ ରଖିବୁ। ଓହୋ, କୁରକୁରି ଖାଇବା ନାଗି ଦେଖନ୍ତୁ, ଏଠି ବସିଛି ମୁହଁ ଫୁହଁ ଘୋଡ଼େଇକି। ମନା କରିଦେଲାରୁ ଏଠି ଆସିକି କାନ୍ଦୁଛି, କହୁଛି ମୋ ବାପା ଦୋକାନ।
ହଁ, ମୋ ବାପା ଦୋକାନ, ତୋ ଦୋକାନ ନା?
ଆଉ କିସ? ତା ବାପା ତିଆରି କରିଦେଇଥିଲା ନା? ହଁ, ଦେଖନ୍ତୁ ଏଇ ବ୍ୟକ୍ତିଟାକୁ, କୁରକୁରି ଖାଇବା ପାଇଁ ପିଟାପିଟି ନଗେଇଦେଲେ ଭାଇ ଭଉଣୀଙ୍କ ସହ।
ସନ୍ଧ୍ୟା ହଉଛି, ଘରକୁ।
ମୋ କ୍ୟାମେରାଟା। ଚାଲ ଘରକୁ ଚାଲ, ଚାଲ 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 ଘରକୁ ଚାଲ, ଭାକଡ଼ ଛୁଆ। ଚାଲ, ଭାରି କୁରକୁରି ନିଅ। ତୁ ସେଆଡ଼େ ଛିଡ଼େଇବୁନି ହେଲା। ନ ରୋଷେଇ କର, ମୋ ବୋଉ ଅଛି।
ଏତେ କଷ୍ଟରେ ଆସିଛି ଦୋକାନକୁ।
ତତେ କିଏ କହିଥାଏ? ହଁ, ନା, ଡେଲି ଯାଉଛି, 2ଟା ଟଙ୍କା ଖାଇଯାଉଛି, କେଉଁଠୁ ଆଣିବି ମୁଁ?
ଗୋଟେ ତ।
ହଁ, ବିସ୍କୁଟ ଯେ ଗୋଟେ ନେଇକି ଯାଉଛୁ, ଫେର କୁରକୁରି ଗୋଟେ ନେଇକି ଯାଉଛୁ।
ବିସ୍କୁଟ।
ହଁ, ନା, ତୁ ବିସ୍କୁଟ ଖାଇବୁ, ଫେର ଗଲାବେଳକୁ କୁରକୁରି ଖାଇବୁ।
ଜାଣିଦେ ଗୋଟେ।
କଟିଯିବ ବଲଟା। ହଁ। ଚାବେ ନା।
ବଜେଟ୍ ଦରକାର।
କଟି ଏଇଟା ଲଗେଇ ହବ ନା? ହଁ।
ଲଗେଇ ଯଦି ନେଇ ଆସ।
ହୁଁ।
ନିଡ ଅଛି ନା ଗୋଟେ?
ହୁଁ, ସେ ହଁ, ନିଡଲ ଅଛି, ଧନ୍ୟବାଦ।
ସେ ବଜେଟ୍ ଯଦି ଲଗେଇବ ନେଇ ଆସ ଜଲ୍ଦି।
ନା, ଥାଉ, ପଛରେ ଲଗେଇବା, ପଇସା ପତ୍ର ନାହିଁ। ଅନ୍ଧାର ମାଡ଼ି ଚାଲିଛି, ଇଣ୍ଡିକେଟର ଜଳିକି। ତ ଗାଡ଼ିର ବର୍ତ୍ତମାନ ଲାଇଟ୍ଟା ବାଗେଇକି ଆସିଲି। ରସାଳପୁର କରୁଣା ପାଖକୁ ଯାଇଥିଲି ଆଉ ଯାଇକି ଲାଇଟ୍ଟା ବାଗେଇକି ଆଣିଲି। ଆଉ ବର୍ତ୍ତମାନ ଦୋକାନରେ ଆସିକି ବସିଛି। ଆଉ ଯଦି ଭଲ ଲାଗିଥିଲା ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ସବସ୍କ୍ରାଇବ୍ କରିଦେବେ ଆଉ ଯେତେ ପାରୁଛନ୍ତି ସେୟାର କରନ୍ତୁ। ଆଉ ଏଇଠୁ ବ୍ଲଗ୍ଟି ଏଣ୍ଡ କରୁଛି। ଜୟ ଜଗନ୍ନାଥ।